ଯାହାର ଗର୍ଲଫ୍ରେଣ୍ଡ ନଥିବ, ସେ ତ ଅବଭିୟସଲି ବାଥରୁମକୁ ଯିବ।
ଲୋ ପୋଡ଼ା ମୁହିଁ, ପ୍ୟାର ତତେ କରମି ଘାଇଁ ଘାଇଁ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଉ ଏବେ ଗୋଟେ ଘୋଡ଼ା ଗେହିର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ନିଶା ମହାରଣା। ସେ ନିଜକୁ ନିଜେ କହୁଛି ମୁଁ ଗୋଟେ ଓଡ଼ିଶାର ସନି ଲିଓନ। ତାକୁ ଟିକେ ଚାଲ ଆଜି ଟିକେ ଗାଣ୍ଡି ଟିକେ ମାରିଦେବା। ଅଭଦ୍ର ଭାଷା ଟିକେ ଟିକେ ମିକ୍ସିଂ ନ କଲେ ସେ ଗୋଡ଼ା ଗେହିର କିଛି ସେ ଶାସନ ହେବନି। ଆଜି ତାକୁ ମୁଁ ଚୁଦିବି ଭଲକିରି, ଆଉ ଆପଣମାନେ ଦେଖିବେ। ଚାଲ।
ଆଉ ଯଦି ମୁଁ ଦେଖେଇଦେଲି, କଣ ହେଇଗଲା?
ହଇଲ ଗୋଡ଼ା ଗେହି, ଯଦି ତୁ କହୁଛୁ ଦେଖେଇଦେଲି କ'ଣଟା ହେଇଗଲା? ହଇଲ ଗଡ଼ା ଗେହି, ଯଦି ଦେଖେଇ ତୋ ବାପାକୁ ଦେଖୁନୁ, ତୋ ଭାଇକି ଦେଖୁନୁ, ତୋ ମାକୁ ଦେଖୁନୁ, ତମ ଅଂଶ ଅଂଶ ଗାଣ୍ଡିରେ ଗିହେ ଯେ ତାକୁ ଦେଖ। ଦେଖିଲେ ସେ ସମସ୍ତେ ଦେଖିଲେ ଠିକ ହେବ ତତେ? ହଁ, ପବ୍ଲିକ ଦେଖୁ କହୁଛୁ ମୁଁ ଦେଖେଇଦେଲେ କ'ଣଟା ହେଇଗଲା? ଗୋଡ଼ା ଗେହି, ତ ଏଇଟା ପୁରେଇ ଦେବି ଯେ ତୋ ଗାଣ୍ଡି ପିଚା ଲାଲ ହେଇଯିବ।
ଏଟା କଣ, ମତେ ଯଦି କିଏ ଅଫର ଦବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ କେମିତି ହେବି ତାହେଲେ?
ପୁଣି ମାଇକିନା ଗୋଡ଼ା ଗେହି କ'ଣ କହୁଛି? ଯାତ୍ରା କ'ଣ ବ୍ଲୁ ଫିଲ୍ମ ଅଫର ଦେଲେ ବି କରିବି। ଭାଇମାନେ, ମୋତେ ଟିକେ ସରି ମାଗୁଛି ଆପଣଙ୍କୁ, ମୋ ଟିକେ कलेजा को ठंडक नहीं मिलेगा, क्योंकि ମୁଁ ତାକୁ ଗୋଡ଼ା ଗେହି ନ କହିଲେ ମୋ ମନଟା ଶାନ୍ତି ହେବନି।
शाबाश बेटा।
ହେଲୋ ଗୋଡ଼ା ଗେହି, ଯାଇ ରେଣ୍ଡି ବେଶିଆ କରୁନୁ ଯାଇକି।
Right bro.
ରାସ୍ତା କଡ଼ରେ ବସୁନୁ ଯାଇକିରି, ଗାଣ୍ଡି ମରା ତୋତେ ଚୁଦିବେ କଣ୍ଡମ ଲଗେଇକିରି। ବ୍ଲୁ ଫିଲ୍ମ କରି ଯାଇ ପ୍ରନ୍ ଭିଡ଼ିଓ ବରଂ କ୍ରମ୍ରେ ଯାଉନୁ। ଆମର ଓଡ଼ିଶା ବାସ୍କ ମାନେ ଓଡ଼ିଶା ଆସିକିରି ନ୍ୟୁଜ୍ ଚ୍ୟାନେଲ୍ ଆସିକି କହୁଛୁ ହଲେଇ ପକେଇବେ, ମୁଁ ଦେଖେଇଦେଲେ ହଲେଇ ପକେଇବେ, ମୁଠି ମାରି ପକେଇବେ। ଗୋଡ଼ା ଗେହି ନାଇଁ ରେ, ମୁଁ ଗୋଡ଼ା ଗେହି କହିଲେ ତୋତେ ମୋତେ ଥଣ୍ଡା ମିଲେଗା ଦିଲ को। ଗୋଡ଼ା ଗେହି, ତୋ ଗାଣ୍ଡିରେ
Are you comedy me?
ମୁଁ ଯଦି ସତେ ସତରେ ଥାନ୍ତି ନା, ଚପଲ ବାଡ଼ ପିନ୍ଧିଥାନ୍ତି। ମୋତେ ମୁଁ ଚିହ୍ନିନୁ, ପ୍ରକୃତି ବିଷୟ କେମିତି ରୋଷ୍ଟ କରାହେଇଛି। ତତେ ହେଇପରି କରିବି, ସମସ୍ତେ ଦେଖିବେ।
କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ, ଏଇଟା ସମସ୍ତେ ଦେଖନ୍ତୁ।
ମସଲା ମାର୍କା ଟୋକି କ'ଣ ପାଇଁ ବାହାରିବ? ହଁ, ତୁ ଗୋଟେ ରେଣ୍ଡି ବେଶିଆ ଗୋଟେ ବାହାରୁନୁ।
आप कहाँ थे ज्ञानी बाबा?
ରାସ୍ତା କଡ଼ରେ ବସୁନି, ତୋତେ କଣ୍ଡମ ଲଗେଇ 10 ଟଙ୍କା, 100 ଟଙ୍କା, 50 ଟଙ୍କା ପେଲିବେ, ସେଇଟା ଗୋଟେ ବାହାରୁନୁ, ବସୁନୁ ରାସ୍ତା କଡ଼ରେ ମେଲେଇକିରି ବସିବୁ ଆଉ ଚିଡ଼ିବେ ତତେ। ଗୋଡ଼ା କେହି ନାହିଁ ରି ମସଲା ମାର୍କା ଓଡ଼ିଶାରେ ତ ସରିନି ମୋ ବାଣ୍ଡ ନିଅନ୍ତୁ ବାବୁ।
बताऊंगा।
ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ, ଏଇଟା ସମସ୍ତେ ଦେଖନ୍ତୁ। କିଛି ଫରକ ପଡ଼େନି ମତେ।
ये बड़ी अच्छी बात कही आप।
ମସଲା ମାର୍କା ତୁ ହବୁ, ଏଇପରି ତଳି ଦେବି ଯେ ଲୁଣ ଲଙ୍କା ଦେଇକିରି ସେ ଭିତରେ ତଳିକିରି ପୁରେଇ ଦେବି ଯେ ତୋତେ ଫରକଟା ପଡ଼ିବ। ଉ, ଆ, ଉ, ଆ, ଉ, ଆ, ଗୋଡ଼ା ଏମିତି କରିବୁ ଜାଣିବୁ।
ଆଉ ମୁଁ କାହା କଥା ଦିମାଗରେ ନିଏ? ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ।
ଶୁଣୁ, କାହା କଥା ତ ଦିମାଗରେ ନନୁ, କାହାରୁ ଗେହି ହଉଛୁ କି ନାହିଁ କହିଲ? ଗୁଡ଼ା ଗେହି ଶାଳୀ ନାହିଁ ରେ, ନିଶା ମହାରଣା ମୋର ବାଣ୍ଡ ମହାରଣା।
गजब बेइज्जती है।
ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ।
କ'ଣ କହିଲୁ? କ'ଣ କହିଲୁ? ଛୋଟ ବେଳୁ ଆଜି ପର୍ଯ୍ୟନ୍ତ ତୋ ହିସାବରେ ତୁ କାମ କରୁଛୁ? ଆଁ? ଆଁ? ନାଇଁ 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 ନାଇଁ, ମୁଁ ଜାଣିଛି ଜାଣିଛି, ତୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ସବୁଦିନ ଗାଣ୍ଡି ମରେଇ ହଉଛୁ, ରାସ୍ତା କଡ଼ରେ ରହିବେ ବେଶିଆ ଗୋଡ଼ା ଗେହି।
आप कहाँ थे ज्ञानी बाबा?
କଣ କହିବି ଆଉ? ଏତେ କଥା କଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଓଡ଼ିଶା କଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ।
ହଁ, ତୁ ଠିକ କହିଲୁ, ଆମେ ଓଡ଼ିଶା ସାରା ସମସ୍ତେ ଯେତେ ଆମେ ଅଛୁ ସବୁ ଷଷ୍ଠରୁ ନଷ୍ଟ। ତୁ ରେଣ୍ଡି କହ ଆଗ ମତେ, ତୁ କ'ଣ ଷଷ୍ଠରୁ କ'ଣ ଖାଲି ବାଇଗଣ କୁଚେଇ ରହିଛୁ ଏଇ ପର୍ଯ୍ୟନ୍ତ?
अरे हाँ भाई हाँ।
ଓ ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ, ମତେ କହିବାରେ କଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି।
ଶୁଣୁ, ଲୋକମାନେ କ'ଣ ବୋକା? ଆଁ, ତୁ ଗୋଟେ ରେଣ୍ଡି ଗେହି ଛିଣ୍ଡାଳି ବାଣ୍ଡ ଗେହି ସନି ଲିଓନ ତୁ ବୋଲେ ଓଡ଼ିଶାର ହବୁ, ମିଆ ଖଲିଫା ତୋର ହଉଛି ବଡ଼ ନାନୀ, ତା ସହିତ କରୁନୁ। ତୁ କହୁଛୁ ବୋଧେ ତତେ ସବୁ ଖରାପ ଭାବୁଛନ୍ତି। ତୁ ଗୋଡ଼ା ଗେହି ଏଇପରି ସବୁ କହୁଛୁ, ମାନେ ପ୍ରାଇଭେଟ୍ ପାର୍ଟରେ ଏଇଠି ଟାଟୁ ବନଉଛୁ, ତୋ ଜଙ୍ଘ ତଳେ ବି ଟାଟୁ ବନଉଛୁ ତୁ, ଆଉ ତୋତେ ପବ୍ଲିକ କ'ଣ ଭଲ କହିବେ ସତୀ ଗେହି ନିଶା?
ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇକି ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ।
करो हाथ जोड़ के मैं मोदी साहब से गुजारिश करता हूँ।
ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହଉଛି ନିଶା ହଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ।
ଏବେ ରାଣ୍ଡି ଏ ଗଡ଼ା ଗେହି, ତୁ ତ ଯୋଉ ନିଶା ମହାରଣା ଯୋଉ କର୍ମ କଲୁ ନା, ମାନେ ପୁରା ଜାତି ପାଇଁ ପୁରା ନିନ୍ଦା।
मालूम है तेरे बाप को मत सिखा।
ଆଉ ତୋ ବାପା ମା କୋଉ କଷ୍ଟରେ ଚଳୁଥିବେ, କେମିତି ତାକୁ କେତେ କ'ଣ କାଟୁ କାଟୁ ଭାଷା ଗାଁ ଲୋକେ କହୁଥିବେ, ସେ ହିଁ ଜାଣିଥିବେ।
करो हाथ जोड़ के मैं मोदी साहब से गुजारिश करता हूँ।
ତୁ ଗୋଡ଼ା ଗୋଟେ ରେଣ୍ଡିଟେ ରାସ୍ତା କଡ଼ରେ ବସିଲେ ଗାଣ୍ଡି ମରେ ହଉଛୁ, ଭିପି ବ୍ଲୁ ଫିଲ୍ମ କରିବୁ, ସନି ଲିଓନ ସହିତ କରିବୁ, କରିବୁ, ଜନି ସିଂ ସହିତ କରିବୁ, ବ୍ଲୁ ଫିଲ୍ମ କରିବୁ, ତତେ କ'ଣ ଏରା ସବୁ ଫରକ କ'ଣ ପଡ଼ିବ ବେ ଗୋଡ଼ା ଗେହି ନିଶା?
अरे हाँ भाई हाँ।
ଯୋଉ ନାରୀ ସବୁ କିଛି ଦେଖିଲା, ସେଇ ନାରୀ ହେଉଛି ଦୁନିଆ ପାଇଁ ଖରାପ।
ଯୋଉ ନାରୀ ଦୁନିଆ ପାଇଁ ସବୁ କିଛି ଦେଖିଲା, ସେ ଖରାପ ନାହିଁ। ତୁ ଗୋଡ଼ା ଗେହି ଯୋଉ ତୁ ହଉଛୁ ନାରୀ ସନି ଲିଓନ, ତୁ ହଉଛୁ ମହାରଣା ନିଶା। ତୁ ଯୋଉ ଗାଣ୍ଡି ମରାକ କଥା ଯୋଉ ଗୁଡ଼ାକ ଯୋଉ କହୁଛୁ, ମୁଁ ଖୋଲିଦେଲେ ପିଲାମାନେ ବାଥରୁମ୍ ଯିବେ, ହଲେଇ ପକେଇବେ, ମୁଠି ମାରି ପକେଇବେ। ତୁ ଯୋଉ କହୁଛୁ, ତୁ ହଉଛୁ କଳଙ୍କିତ ନିଶା, ଦୁନିଆ ପାଇଁ ଖରାପ, ବୁଝିଲୁ ଗୋଡ଼ା ଗେହି? ହଉ ଭାଇମାନେ, ମୋ ରୋଷ୍ଟ ଭିଡ଼ିଓରେ ମୋର ଏତିକି ରହିଲା। ଘୋଡ଼ା ଗେହିକୁ କେତେ ଗାଣ୍ଡି ମାରିବ, କେତେ ଗାଣ୍ଡି ମାରିବ ଯେ ସମ୍ଭାଳିବ କିଏ ଜାଣି। ହଉ ଭାଇମାନେ, ମୁଁ ଯଦି ଭୁଲ କିଛି କହିଥିବି, ତାହେଲେ ଛୋଟ ଭାଇକୁ ଟିକେ କ୍ଷମା କରିଦେବେ। ଆଉ ଯଦି ଠିକ୍ କହିଥିବି ହେଲେ ନିହାତି କମେଣ୍ଟ ଦେବେ। ଆଉ ଏଇ ଗୋଡ଼ା ଗେହିକୁ ଏମିତି କମେଣ୍ଟ ଦେବେ, ଏମିତି କମେଣ୍ଟ ଦେବେ ଯେ ପୁରା ସେ ଶୁଣିକି ଦେଖିକି, କମେଣ୍ଟ ଦେଖିକି ଗୋଡ଼ା ଗେହି ଯଦି ଆତ୍ମହତ୍ୟା କରିବ। ରହିଲି, ଜୟ ଜଗନ୍ନାଥ, दुआ में याद रखना, ଜୟ ହିନ୍ଦ।
ଚାଲୁ ସଂସ୍ଥା ଚାଲୁ।